ଆଜି ମାର୍ଗଶିର କୃଷ୍ଣ ଅଷ୍ଟମୀ ତିଥିରେ ପୁରପଲ୍ଲୀରେ ପାଳିତ ହେଉଛି ପ୍ରଥମାଷ୍ଟମୀ। ପ୍ରତି ଓଡ଼ିଆ ପରିବାରର ଜ୍ୟେଷ୍ଠ ସନ୍ତାନ ବା ସନ୍ତତିଙ୍କୁ ପୂଜା ବା ବନ୍ଦାପନା କରିବାର ବିଧି ପାଳନ ହେଉଛି। ଏଣ୍ଡୁରି ପିଠାର ବାସ୍ନାରେ ମହକୁଛି ଗାଁଠାରୁ ସହର। ସେପଟେ ଶ୍ରୀମନ୍ଦିରରେ ପାଳିତ ହୋଇଛି ବିଶେଷ ନୀତି। ତାରି ଭିତରେ ଆଜି ନିଆଳି ମାଧବଜୀଉ ମନ୍ଦିର ପକ୍ଷରୁ ବଡ଼ଦାଣ୍ଡରେ ଆରିସା ପିଠା ବଣ୍ଟାଯାଇଛି।
ଦେଖନ୍ତୁ, ପ୍ରତ୍ୟେକଟି ଘରେ ଘରେ ଆଜି ପିଠାପଣାର ଆସର ଜମିଥାଏ, କାହିଁକିନା ଆଜି ପ୍ରଥମାଷ୍ଟମୀ ରହିଛି। ଗୋଟେ ପବିତ୍ର ପ୍ରଥମାଷ୍ଟମୀରେ ଘରର ବଡ଼ ପୁଅ ଆଜି ତାକୁ ବନ୍ଦାପନା କରାଯାଇଥାଏ। ତାର ଆୟୁ ବଢ଼ିବା ପାଇଁ ଆଜି ପ୍ରତ୍ୟେକଟି ଘରେ ପର୍ବ ପାଳନ କରାଯାଇଥାଏ। ତାର ଭିତରେ ଶ୍ରୀମନ୍ଦିରରେ ମଧ୍ୟ ଆଜି ମହାପ୍ରଭୁ ପୋଢ଼ୁଅ ହୋଇଛନ୍ତି ଏବଂ ସେଥିମଧ୍ୟରୁ ଦେଖିବା ଯେ ନିଆଳି ମାଧବଜୀ ମନ୍ଦିରରୁ ମଧ୍ୟ ଯେଉଁ ଆରିସା ପିଠା ଆସିଛି, ସାଧାରଣ ଲୋକଙ୍କୁ ଆଜି ବଡ଼ଦାଣ୍ଡରେ ବଣ୍ଟା ଯାଉଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, କିନ୍ତୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଇଏ ଯେଉଁ ଲକ୍ଷାଧିକ ଆରିସା ପିଠା ଆସିଛି ତାକୁ ବଣ୍ଟା ଯାଉଛି। ଆମେ ପ୍ରତିକ୍ରିୟା ନେବା। ତ ଇଏ ଆଜିର ଇଏ ଯେଉଁ ରହିଛି ଯେ ପ୍ରତ୍ୟେକଟି ଭକ୍ତ, ପ୍ରତ୍ୟେକଟି ଶ୍ରଦ୍ଧାଳୁ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ସେ ଆରିସା ପିଠାଟି ପାଆନ୍ତୁ, ଏ ପ୍ରକାର ଗୋଟେ ମାନସିକତା ନେଇକି ଯାଦବ ମହାସଂଘ ଆଜି ଏ ପ୍ରକାର ବ୍ୟବସ୍ଥା କରିଛି।
ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱନିୟନ୍ତା ବଳିଆର ଭୁଜ ଜଗାବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ଗତକାଲି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରାଚୀ କ୍ଷେତ୍ର ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବରୁ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ବଡ଼ଦାଣ୍ଡକୁ ଭକ୍ତି ଭାବରେ ପ୍ରକମ୍ପିତ କରି ଆନନ୍ଦ ଉଚ୍ଛ୍ୱାସରେ ଉଛୁଳି ଆସି ଭଗବାନଙ୍କ ପାଖରେ ପ୍ରୀତିର ଅର୍ଘ୍ୟ ମମତା ନୈବେଦ୍ୟ ସମର୍ପଣ କରିଥିଲେ। ଆଜି ଗୋପାଳ ବଲ୍ଲଭ ନୀତି ପୂର୍ବରୁ ଯେତେବେଳେ ଆମେ ପହଞ୍ଚିଥିଲୁ ନା, ମହାପ୍ରଭୁ ଆମର ପାଟବସ୍ତ୍ର ପ୍ରତି ଅତି ସୁନ୍ଦର ଦେଖାଯାଉଥିଲେ। ନିଆଳି ମାଧବ ଅଞ୍ଚଳରୁ ଆସିଥିବା, ମାମୁଁ ଘରୁ ମାଧବ ଅଞ୍ଚଳରୁ ଆସିଥିବା ପାଟବସ୍ତ୍ର ପରିଧାନ କରିଥିଲେ। ଆମେ ସମର୍ପିତ କରିଥିବା ସମସ୍ତ ଭୋଗ ସାମଗ୍ରୀ ବଡ଼ ଦେଉଳରେ ଶ୍ରୀ ଜୀଉମାନଙ୍କ ସାମ୍ନାରେ ଥୁଆ ହେଇଥିଲା। ଏ ଯେଉଁ ଭାବ, ଏ ଯେଉଁ ଭକ୍ତିର କଥା ତା ଭାବରେ ପ୍ରକାଶ କରିହେବ ନାହିଁ। ଆଜି ନିଆଳି ମାଧବ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଯାଦବ ଭାଇମାନେ ତାଙ୍କ ଘରେ ଅତି ସ୍ନେହ, ଶ୍ରଦ୍ଧା, ପ୍ରୀତି, ଭକ୍ତି ଭାବରେ ତିଆରି କରିଛନ୍ତି। ନିଜର ହୃଦୟର ଭକ୍ତିକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରକାଶ କରିବା ପାଇଁ ଘରେ ଅତି ଦିବ୍ୟ ଭାବ ନେଇ, ଅତି ପ୍ରେମ ଭକ୍ତିର ସମର୍ପଣ ଭାବ ନେଇ ଆରିସା ପିଠା ପ୍ରସ୍ତୁତ କରିଛନ୍ତି। ବଡ଼ ଦାଣ୍ଡରେ ବଣ୍ଟା ହେଉଛି ଲକ୍ଷରୁ
ସମର୍ପଣ ଭାବ ରହିଛି, ଯାହାକୁ ନେଇକି ଆମେ ଦେଖୁଥିଲେ। ତ ଇଏ ଯେଉଁ ଆରିସା ପିଠା, କେତେ ଆରିସା ପିଠା ଆସିଛି ଏବଂ ମାନେ କେତେ ସମୟ ଧରି ବଣ୍ଟାଯିବ?
ଜୟ ଜଗନ୍ନାଥ। ଏ ଆଡ଼ିସା ପିଠା ଆଜି ଲକ୍ଷେ ଆଡ଼ିସା ପିଠା ହେଇଛି। ମହାପ୍ରଭୁଙ୍କର ପ୍ରଥମାଷ୍ଟମୀ ପାଇଁ ଆଜି ସେଲିବ୍ରେସନ କରାଯାଉଛି। ମହାପ୍ରଭୁ ନୂତନ ବସ୍ତ୍ର ପିନ୍ଧିଛନ୍ତି, ଯେଉଁଟାକି ମାମୁଁ ଘରୁ କାଲି ଆସିଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏକ ତ ଭକ୍ତିମୟ ପରିବେଶରେ ଆସି ମହାପ୍ରଭୁଙ୍କ ପାଖରେ ଦେଇଥିଲେ। ଆଉ ତାର ଆଜି ଯେଉଁ କାଲି ମହାପ୍ରଭୁ ଲଗା, ଆଜି ମହାପ୍ରଭୁ ଲଗା ଲଗି କରିଛନ୍ତି, ସେଠି ମାଧବ ମନ୍ଦିରରୁ ମାମୁଁ ଘରୁ ସେଇଠୁ ଆସି ସ୍ପେଶାଲ ଆଡ଼ିସା ପିଠା, ଲକ୍ଷେ ଆଡ଼ିସା ପିଠା ଆଜି
ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ଶୁଦ୍ଧ ପୁତ ଭାବରେ ଇଏ ଆରିସା ପିଠାକୁ ପ୍ରସ୍ତୁତ କରାଯାଇଛି। ଓଡ଼ିଆ ଘରର ଇଏ ଆରିସା ପିଠା ଗୋଟେ ନିଆରା ଥାଏ, ଯାହାକୁ ଆଜି ମଧ୍ୟ କେହି ମଧ୍ୟ ଭୁଲି ପାରନ୍ତିନି ଏବଂ ପାଟିରୁ ଲାଳ ଆସେ ଆରିସା ପିଠା କଥା କହିଲେ।
ଖା ଭୁଜୁ ଜଗନ୍ନାଥ ହାତ ନ ଶୁଖିବ, ରାତ୍ର ଦୁଇ ଘଡ଼ି ଥାଉ ଥାଉ ଦୁଆର ଖୋଲିବ। ଖାଇବା ଠାକୁର, ଖୋଇବା ଠାକୁର ଜଗନ୍ନାଥ ମହାପ୍ରଭୁ, କୋଟି ଓଡ଼ିଆର ମଉଡ଼ମଣି। ଆଉ ତାଙ୍କ ବଡ଼ଦାଣ୍ଡରେ ଆଜି ଲକ୍ଷ ଆରିସା ପିଠା ହଉଛି। ଆରିସା ଆସ ଈର୍ଷା ନାହିଁ, ମିଠା କଥା ବୋଲିବ କେବଳ ଗୁଡ଼େର ମତ, ଅର୍ଥାତ୍ ତମ ଜୀବନ ମିଠା ହେଇଯିବ, ମନ ମିଠା ହେଇଯିବ, ମିଠା କଥା କହିବ। ଓଡ଼ିଆର ପର୍ବପର୍ବାଣୀ, ଓଡ଼ିଆର ପିଠା, ଆଉ ଜଗନ୍ନାଥଙ୍କ ପାଖରେ ଯୋଉ ପିଠା ଖିଆ,
ଓଡ଼ିଆର ପିଠା କୁହାଯାଉଛି ଆରିସା ପିଠା, ଯାହାକୁ ନେଇକି ଆଜି ମାଧବଜୀ ମନ୍ଦିରରୁ ଆସିଥିବା ଲକ୍ଷେ ଆରିସା ପିଠାକୁ ଆଜି ବଡ଼ଦାଣ୍ଡରେ ବାଣ୍ଟୁଛନ୍ତି ସେହି ଯାଦବ ମହାସଂଘ ପକ୍ଷରୁ ଏବଂ ମାଧବଜୀଙ୍କ ମନ୍ଦିର ପକ୍ଷରୁ ଆଜି ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକୁ ସାଧାରଣ ଭକ୍ତଟି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିକି ଫେରୁଛି ସେ ସମୟ ବେଶ ଖୁସି ଅନୁଭବ କରୁଛି ଆରିସା ପିଠା ପାଇ।